ଓ ଆ ଗଲା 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 ଗଲା। ମାଛ ଗୁଡ଼ା ବଡ଼ ବଡ଼ ହେଇଛି। ଏ ମାଛର ଭାଗ୍ୟ ଇଏ ଠାକୁର ପାଖରେ ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ହେଇଯାଇଛି ସକାଳ 6ଟା। ଆଜି ମୁଁ ଜଲ୍ଦି ଉଠି ପଡ଼ିଛି, ଜଗିଂ ପାଇଁ ଯାଇଥିଲି। ତାପରେ ଶୁଣିଲି ଆଜି ମାମୁଁ ଘର ଗଡ଼ିଆରେ ମାଛ ଧରା ହେବ, ଜାଲ ଦିଆହେବ। ତ ଆଜି ଚାଲନ୍ତୁ ପୋଖରୀରେ କେମିତି ଜାଲ ଦିଆଯାଏ ସେଗୁଡ଼ା ଦେଖିବା। ତ ବର୍ତ୍ତମାନ ସବୁ ଦେଖିପାରୁଥିବେ ସେପଟେ ଜାଲ ସବୁ ସଜାଡ଼ା ସଜାଡ଼ି ଚାଲିଛି। ସବୁ ଭାଇମାନେ ମାମୁଁମାନେ ଆସିଗଲେଣି, ଏବେ ଜାଲ ଦିଆହେବ ପୋଖରୀରେ। ତ ଦେଖିବା କ'ଣ ମାଛ ଛଡ଼ା ହେଇଛି, କ'ଣ ମାଛ ଧରା ହେବ, ଫୁଲ୍ ପ୍ରୋସେସ୍। ତ ବର୍ତ୍ତମାନ ଆମର ଜାଲ ଛଡ଼ା ହେଉଛି। ଏପଟେ ଜଣେ ଗଳି ଯାଇଛନ୍ତି ବଣ ଭିତରେ। ତ ଦେଖନ୍ତୁ ସେପଟେ ଜଣେ ପୁରା ଜାଲଟାକୁ କେମିତି ପୁରା ଘେରେଇ ସାରିଲେଣି, ଆଉ ଏପଟେ ମାମୁଁ ଆଉ ସେ ଭାଇ ପୁରା ଜାଲଟାକୁ ଘେରେଇଛନ୍ତି। ତ ଏମିତି ସେ ଲାଷ୍ଟ ଯା ନେଇଯିବେ, ତାପରେ ଜାଲଟାକୁ ଟେକିବେ,
ଆରେ ଗୁଡ଼ି ତଳକୁଟାକୁ ମାଡ଼ି ରଖି ମୁଁ ଚାଲିଯିବି।
ଦେଲେ ମାଛ ଯାହା ଆସିବ।
କାଦା ଆସ।
ସେପଟେ ଜଣେ ଶୀତରେ ଓହ୍ଲଉନାହାନ୍ତି। ମାନେ
ଏ ବାବା ବାଇର ବା ବାଇର ବାବା।
ତୁମେ ଓହ୍ଲାଉନ ଆଗେ। ସେପଟେ ଭାଇର କୁକୁଡ଼ା ଫାର୍ମ ଦେଖିପାରୁଥିବେ। କୁକୁଡ଼ା ଛଡ଼ା ହେଇନାହିଁ, ଏବେ ହାରଭେଷ୍ଟିଂ ହେଇଛି, ୟା ପରେ ଛଡ଼ା। କ'ଣ ମାଛ ଛଡ଼ା ହେଇଛି ତୋର ଗଡ଼ିଆର?
ସେଠି ଆମର ବାଉଲ ଛଡ଼ା ହେଇଛି। ହଁ, ବାଉଲ ଛଡ଼ା ହେଇଛି।
ଭାକୁର ଆଉ କିଛି ଛଡ଼ା ହେଇଛି?
ବଡ଼ ବଡ଼ ଭାକୁର ଦେଖିବ ରୁହ।
ଦେଖାଯାଉ କ'ଣ ଅଛି ତୋର ଗଡ଼ିଆର ଆମର। ସେପଟେ ସବୁ ଜାଲ ଟଣା ଚାଲିଛି ଧୀରେ ଧୀରେ।
ତଳକୁ ତାଲା ତଳକୁ ବସାଉ।
ଦେଖାଯାଉ କ'ଣ ମାଛ ପଡ଼ିବ। ତାଙ୍କ ଗୁଡ଼ ଖସି ହେଉଛି। ରୁଦ୍ର ତ ଅଜା କଣ ହଉଛନ୍ତି ଦେଖ।
ଦେଖିବି ଯା କାଦ କରିଦେବି।
ଗୋଟେ ମାଛ ଧରିବା କେତେ କଷ୍ଟ ଦେଖନ୍ତୁ, କେତେ ପରିଶ୍ରମ କରାହେଉଛି। ପୋଖରୀ ବି ପରିମାଣ ବହୁତ ଗହିର ଅଛି, ସାବଧାନ ସହକାରେ ଯାଇତେ ହେଉଛି।
କାଳିଆ ତ କାଡ଼ କଳି
ସିଏ ତୁମ ଘର ଗଡ଼ିଆ ତୁମେ ବୁଲିବ।
ଘର ନୁହଁ।
କଟିଆ ଛୁଆ ତୁ ନ ଟାଣି ପାରୁନୁ, କଟିଆ ଛୁଆ କହୁଛି।
ହେ ଟାଣ।
କଟିଆ ଛୁଆ ମତେ ପଛକୁ ଟାଣିକି ନେ।
କଚି ଆଜା ଦିଟା ମାଡ଼ି ରଖୁଛନ୍ତି।
ଏ ଭାଇ ଉଲୁନାହାନ୍ତି, ଶୀତରେ ଉଲୁନାହାନ୍ତି।
ଆହୁରି ପାଖକୁ ଆସ।
ପାଖ ଆସ, ପାଖ ଆସ, ମାଛ ଏ ବାଟେ ପଳେଇବ।
ଆଉ ଘର କଥା କାଟିବନି।
ଇଏ ପାଖ ଆସ, ଇଏ ଟାଣିବା ନା।
ବାବୁ ନିଜେ କଲା ମୁଁ ଉଲିବି
ଦେଖି ମାନେ ଏଇ
ମାଛ ବାହାରି ପଳେଇବ।
ଲାଗିବ ନା।
ମାନେ ପାଣିଟା ଖାଞ୍ଚ ରହୁଛି ନା।
ହଁ ବାସ୍।
ହଁ, ଏଇଥର ଠିକ ହେଲା। ତ ଚାଲିଛି ପୁରା ମାଛ ଧରା।
ସିଏ ଗୁଚି ଗୁଚିକି ସେପଟୁ ଆଇବେ।
ସେ ବାଟରୁ କୁଚି
ହଁ, ସେ ସେପଟରୁ ଆସିନେ ହେଇଯିବ।
ବୁଢା ତ ଜାଣିତ କୁଆଡ଼େ ଠିଆ ଲୋକ ଦେଖୁଥିଲି, ବୁଢା ତ କୁଆଡ଼େ।
ତ ବର୍ତ୍ତମାନ ଜାଲ ଟାଣା ହେଇଛି, ବର୍ତ୍ତମାନ ଉଠାଣିଆ ଯିବ। ଦେଖିବା ମାଛ ପୁରା ଜାଲ ଗୋଟାଣିଆ ଚାଲିଛି। ଏଥର ମାଛ ଡେଇଁବା ଆରମ୍ଭ ହେଇଛି। ଏଥର ମାଛ ଡେଇଁବା ଆରମ୍ଭ ହେଇଛି।
ଆମକୁ ଥରେ ପେଲିଥିଲା, ଗୋଳି ପଡିଥିଲା ଗୋଟେ।
ଦେଖିପାରୁଥିବେ।
ଏଇଗୁଡ଼ା ଦେଖିବା ପାଇଁ ମଜା ଲାଗେ। ତ ବର୍ତ୍ତମାନ ଟାଣା ହେଉଛି, ଆଡ଼ିକି ଟାଣା ହେଉଛି ଜାଲ।
ଖୋଲା ଗୋଟେ ଜାଗାରେ ଖୋଲା।
ଓ ଭାଇ ସାହେବ,
ଏ ରାଜା।
ଗୋଟେ 5 କିଲୋ ହବ ତ 2 କିଲୋ 2.5 କିଲୋ ମାଛ ଦିକିଆ ଦିଅ।
ମାଛ ଗୁଡ଼ାର ସବୁ କେମିତି ହଉଛନ୍ତି ମାଛ ଗୁଡ଼ା ଦେଖନ୍ତୁ।
ଦିକିଆ ଦେବ 2 କିଲୋ 2.5 କିଲୋ।
ଓ ଆ ଗଲା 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 ଗଲା।
ନା।
ମାଛ ଗୁଡ଼ା ବଡ଼ ବଡ଼ ହେଇଛି।
କାଳେ ଆମକୁ ପେଲି ଦେ ଯା।
ଭଲସେ ଟେକି ରଖ, ନହେଲେ ବାହାରି ପଳେଇବ।
ଛାଡ଼ିଦେମି, ଏଟା ଛାଡ଼ିଦେମି।
ହଁ।
ଏପଟେ ଆମର ଦର୍ଶକ ସବୁ।
ସେ ବୁରାଟା ଗୁଡେଇ ଦିଅ, ଗୁଡେଇ ଦିଅ ଟିକେ, ଖାଲି ହାଲକା ଗୁଡେଇ ଦିଅ। ବାସ୍, ସେତ ଥାଉ, ସେତ ଥାଉ।
ସବୁ ତ ଭାକୁଡ଼ ଆଜି, ସବୁ ତ ଭାକୁଡ଼।
ଇଏ ଅଛି, ବାଉଲ ଅଛି, ବାଉଲ ଢେର ଅଛି, ବାଉଲ ଢେର ଅଛି।
ବାଉଲ ଅଛି।
ବାଉଲ ଅଛି, ଭାକୁର।
ଜଲ ପକା, ଜଲ ଜଲ ପକା, ଜଲ ପକା।
ଜଲ ପକି ରଖିଛି।
ଏଇ ଗୋଟେ ତ
ଦିଟା।
କେତେଟା ଦେଇଛନ୍? ହଁ, ଠିକ ଅଛି।
ଆଉ ନବ ନାଇଁ?
ନା, ଦିଟା ହେଇଯିବ ତ 5 କିଲୋ ଖଣ୍ଡେ।
ହଁ, ଦିଟା।
ତ
ବଞ୍ଚା ମାଛଟା ଗୋଟେ।
ଜଲ ବୁଡ଼ି ରଖିଛି।
ପାଣି ଟିକେ ଆଉ ଟିକେ ଭରି ଦିଅ।
ଚୁନା ମାଛ ନେବେ?
ପୁରା ବୁଡ଼ି ରଖିଛି ପୁରା।
ତାକୁ ଛାଡ଼ି ଜାବୁଡ଼ି ଧର, ନା ଗଳି ପଡ଼ିବ। ସେଇଟା ବନ୍ଦିବି।
ମାଛ ପାଣି ବେଶୀ ହେଇଛି ନା, ସେଇଥିରୁ ମାଛ ଉଠିଲାନି। ସେଦିନ ଢେର ଉଠିଥିଲା, ବହୁତ ଉଠିଥିଲା, ୟା ଡବଲ ଆସିଥିଲା। ହେଇଯିବ, ତୁମକୁ ଜଣା ପଡୁନି କିନ୍ତୁ ହେଇଯିବ।
ହେଇଯିବ, ହେଇଯିବ, ହେଇଯିବ।
ହେଇଯିବ।
ଧରିକି ନେଇ ଚାଲ, ନେଇ ଚାଲ।
ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ବଡ଼ ମାଛ, ପାଖାପାଖି 2.5 କିଲୋ, 2.5 କିଲୋ ଗୋଟେ ଗୋଟେ ହବ ବୋଧେ ମୋତେ ଲାଗୁଛି।
ଜଳ ଦିଅ, ଜଳ ଦିଅ ଆହୁରି।
ଧରିକି ଚାଲ।
ଧର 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 ଧର।
ଛପରେ ଛପରେ ଧରିକି।
ପାଣି ଆଉ ଟିକେ ଦେଇଦିଅ।
ତ ବର୍ତ୍ତମାନ ମାଛ ଧରା ଶେଷ, ଏବେ ଚାଲ ଘରକୁ ଯିବା। ସାଙ୍ଗମାନେ, ଦେଖିପାରିଲେ ଗଡ଼ିଆରେ ମାଛ କେମିତି ଧରା ହୁଏ। ଭିଡ଼ିଓଟା କେମିତି ହେଇଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଦେଖନ୍ତୁ।
ତାହେଲେ ମଟର ଅଛି, ମଟରରେ ଗାଧି ପଡ଼ିବ।
କେଠି ଲାଗିବ ଏଟା? ଠାକୁର ନା କେଠି?
ତୁମର ଏଇ ଇଏ ଏଇ ପାଣି ଦେଇ।
ଶୀତଳା ଦେବୀ କତିରେ ଲାଗିବ। ଏ ମାଛର ଭାଗ୍ୟ ଇଏ ଠାକୁର ପାଖରେ ଲାଗିବ।